ପ୍ଲସ୍ ଖବର ହିଁ।
ଢେଙ୍କାନାଳ ସହରର ପାଞ୍ଚଟି ପୂଜା ମଣ୍ଡପରେ ମାଙ୍କୁ ସୁନାର ଅଳଙ୍କାର ସହିତ ରୂପା ମେଢ଼ରେ ସୁସଜ୍ଜିତ କରାଯାଇଛି। ଢେଙ୍କାନାଳ ସହରରେ ଶ୍ରୀ ଶ୍ରୀ ମଉଡ଼ମଣି ପୂଜା ପ୍ରତିଷ୍ଠାନ ପକ୍ଷରୁ ମାଙ୍କର ପୂଜା ଆରମ୍ଭ ହୋଇଛି। ଏହି ମୀନା ବଜାର ମଉଡ଼ମଣି ରାଜଲକ୍ଷ୍ମୀ ବଜାରରେ ପ୍ରାୟ 1 କ୍ୱିଣ୍ଟାଲ 60 କେଜିରୁ ଉର୍ଦ୍ଧ୍ୱ ରୂପା ମେଢ଼ ନିର୍ମିତ କରାଯାଇଛି। ଏହା ସହିତ 1.5 କେଜି ସୁନା ଅଳଙ୍କାର ମାଙ୍କର ଆଭୂଷଣରେ ଲାଗିଛି। ସେହିପରି କୈବଲ୍ୟ ବଜାର, ଗଣେଶ ବଜାର, ଲକ୍ଷ୍ମୀ ବଜାର, ଗୁଡ଼ିଆନାଳିରେ ରୂପା ମେଢ଼ ଓ ସୁନା ଅଳଙ୍କାରରେ ମାଙ୍କୁ ସୁସଜ୍ଜିତ କରାଯାଇଛି ଏବଂ ଭକ୍ତମାନେ ମଧ୍ୟ ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ମାଙ୍କୁ ଦର୍ଶନ କରୁଛନ୍ତି। ମାଙ୍କର ଏହି ପୂଜା ପାଇଁ ନବବଧୂ ପରି ଢେଙ୍କାନାଳ ସହର ସଜେଇ ହୋଇଛି। ଆଖି ଝଲସି ଦେଉଥିବା ରଙ୍ଗୀନ ଆଲୋକ ମାଳା, ସୁତୋରଣ, ଚିତ୍ତାକର୍ଷକ ସାଜସଜ୍ଜା ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ଚଳିତ ବର୍ଷ ମୀନା ବଜାର, ଜବାହର ଚୌକି, ଲକ୍ଷ୍ମୀ ବଜାର, ଗଣେଶ ବଜାର, ମହାବୀର ବଜାର, କାଞ୍ଚନ ବଜାର, ଆନନ୍ଦ ବଜାର, କାରିଗର ସାହି, ବାଜି ଚୌକି, ଗୋଲ୍ଡେନ ଚିଟ୍, ଗୁଡ଼ିଆନାଳି, ରାଧାକୃଷ୍ଣ ବଜାର, ପଦ୍ମ ବଜାର, ଜୁବୁଲ ଟାଉନ 1, କୃଷ୍ଣା ବଜାର, କୈବଲ୍ୟ ବଜାର, ଦେଉଳ ସାହି, ମା ଅନ୍ନପୂର୍ଣ୍ଣା ଆସଲ, ସିମିଳିଆ ଷ୍ଟେସନ ବଜାର, କଲେଜ ବଜାର, ଗାନ୍ଧୀ ବଜାର, ଚନ୍ଦନ ବଜାର, ବସ୍ ଷ୍ଟାଣ୍ଡ, ଦୁର୍ଗା ବଜାର, କାଳିକାନଗର, ରାମେଶ୍ୱରପୁର, ନେହେରୁ ବଜାର, ଜୁବୁଲ ଟାଉନ 3, ସ୍ୱପ୍ନେଶ୍ୱର ବଜାର, କୋରିହାଁ, ଭଗବାନପୁର, କଣ୍ଟାନାଳି ବାଇପାସ, ଗୋପବନ୍ଧୁ ବଜାର, ରତନ ବଜାର, ଖମାର ସାହି, ହାଟ ରୋଡ଼, ଅରବିନ୍ଦ ବଜାର, ବନମାଳୀ ପ୍ରସାଦ, ଜେନାଦେଇ ବଜାର, ନିର୍ମାଲ୍ୟ ବଜାର ପ୍ରତିଷ୍ଠାନ ପକ୍ଷରୁ ମାଙ୍କର ଜାକଜକମରେ ପୂଜା ହେଉଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.